ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସାଙ୍ଗମାନେ, ଦୁନିଆରେ ଏମିତି କେହି ମଣିଷ ନାହାନ୍ତି ଯିଏକି ଧନର କାମନା କରେ ନାହିଁ। ପ୍ରତିଟି ମଣିଷ ଏଇଆ ଇଚ୍ଛା କରିଥାଏ କି ତା ପାଖରେ ଏତେ ଟଙ୍କା ଥାଉ ଯେ ଯେଉଁଥିରେ ସେ ନିଜର ଓ ନିଜ ପରିବାରର ସବୁ ଇଚ୍ଛାକୁ ପୂରଣ କରିପାରିବ। ବହୁତ ଅଧିକ ନହେଲେ ମଧ୍ୟ ତା ପାଖରେ ଏମିତି ଟଙ୍କା ତ ନିହାତି ଥିବା ଦରକାର, ଯେଉଁଥିରେ ସେ ତା'ର ଆବଶ୍ୟକତା ପୂରଣ କରିପାରିବ। ଧନ ପ୍ରାପ୍ତି ପାଇଁ କେତେକ ଲୋକ ସଠିକ୍ ରାସ୍ତା ବାଛିଥାନ୍ତି ଏବଂ ଏହା ବ୍ୟତୀତ କେତେକ ଲୋକ ଛଳକପଟର ସାହାରା ମଧ୍ୟ ନେଇ କମ୍ ସମୟରେ ଅଧିକ ଧନ ପାଇବାର ଇଚ୍ଛା କରିଥାନ୍ତି। ଅନ୍ୟପକ୍ଷରେ ଏମିତି କେତେକ ଲୋକ ମଧ୍ୟ ଅଛନ୍ତି, ଯାହାଙ୍କ ପାଖରେ ଟଙ୍କା ବେଶୀ ଦିନ ପର୍ଯ୍ୟନ୍ତ ରହେ ନାହିଁ। ଆପଣ ଦେଖିବେ, ସକାଳୁ ତାଙ୍କ ପର୍ସ ଟଙ୍କାରେ ଭର୍ତ୍ତି ଥାଏ, କିନ୍ତୁ ସନ୍ଧ୍ୟା ହେଉ ହେଉ ସେ ଟଙ୍କା କୁଆଡ଼େ ଉଭେଇ ଯାଇଥାଏ। ଏଥିପାଇଁ ଅନେକ ଲୋକଙ୍କର କହିବା କଥା ଯେ ଧନ ତାଙ୍କ ନିକଟକୁ ଆସୁଅଛି, କିନ୍ତୁ ଘରେ ରହୁନାହିଁ। ଏମିତି ସବୁ ଅସୁବିଧାକୁ ଦୂର କରିବା ପାଇଁ ବାସ୍ତୁଶାସ୍ତ୍ରରେ ଜଡ଼ିତ କେତେକ ନିୟମ କିମ୍ବା ଉପାୟ ଅଛି, ଯାହାକୁ ଆପଣେଇଲେ ସର୍ବଦା ଆପଣଙ୍କ ପାଖରେ ଟଙ୍କା ରହିବ ଏବଂ ଆପଣଙ୍କ ପର୍ସ କେବେ ଖାଲି ହେବ ନାହିଁ। ବାସ୍ତୁଶାସ୍ତ୍ର ଅନୁସାରେ ଏହି ବସ୍ତୁଗୁଡ଼ିକୁ ଆପଣ ନିଜ ପର୍ସରେ ରଖିବେ ତ ଆପଣଙ୍କ ପାଖରେ କେବେ ବି ଧନର ଅଭାବ ହେବ ନାହିଁ। ଆପଣଙ୍କ ଟଙ୍କା ପର୍ସରେ ରହିବ, ଆପଣଙ୍କ ପର୍ସ କେବେ ଖାଲି ହେବ ନାହିଁ ଏବଂ ଦରକାର ହିସାବରେ ଆପଣଙ୍କୁ ଟଙ୍କା ମିଳିବ। ଅନାବଶ୍ୟକ ଖର୍ଚ୍ଚରୁ ଆପଣ ମୁକ୍ତି ପାଇବେ। ସାଙ୍ଗମାନେ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ମହାଦେବଙ୍କ ଭକ୍ତଗଣ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ସାଙ୍ଗମାନେ, ସେ ଜିନିଷ ମଧ୍ୟରୁ ପ୍ରଥମ ଜିନିଷଟି ହେଉଛି ଧନର ଦେବୀ ମା ଲକ୍ଷ୍ମୀଙ୍କର ଫଟୋ ଚିତ୍ର। ମା ଲକ୍ଷ୍ମୀ ଧନ ସହ ଜଡ଼ିତ ସବୁ ପ୍ରକାରର ସମସ୍ୟାର ସମାଧାନ କରିଥାନ୍ତି। ମାତା ଲକ୍ଷ୍ମୀଙ୍କ ଫଟୋକୁ ଯଦି ଆପଣ ନିଜ ପର୍ସରେ ରଖୁଛନ୍ତି, ତେବେ ଆପଣଙ୍କୁ କେବେ ବି ଧନର ଅଭାବ ହେବ ନାହିଁ। ମା ଲକ୍ଷ୍ମୀ ବସିଥିବା ଏବଂ ପ୍ରସନ୍ନ ମୁଦ୍ରାରେ ଥିବା ଫଟୋକୁ ନିଜ ପର୍ସରେ ରଖନ୍ତୁ। ଛିଡ଼ା ହୋଇଥିବା ଲକ୍ଷ୍ମୀଙ୍କ ଫଟୋ ଭୁଲରେ ବି ପର୍ସରେ ରଖିବେ ନାହିଁ। ଦ୍ୱିତୀୟ ଜିନିଷଟି ହେଉଛି ଅଶ୍ୱତ୍ଥ ଗଛର ପତ୍ର। ସାଙ୍ଗମାନେ, ଆମ ହିନ୍ଦୁ ଧର୍ମରେ ଅଶ୍ୱତ୍ଥ ଏବଂ ତୁଳସୀ ବୃକ୍ଷକୁ ପୂଜନୀୟ ବୋଲି ମାନାଯାଏ, ପୂଜା କରାଯାଏ। ଶାସ୍ତ୍ରରେ ଏହି ଦୁଇଟି ବୃକ୍ଷର ଅନେକ ମହତ୍ତ୍ୱ ରହିଛି ତଥା ଏମାନଙ୍କୁ ନେଇ ଅନେକ ଶାସ୍ତ୍ରୀୟ ଉପାୟ ମଧ୍ୟ ରହିଛି ଏବଂ ଧନ ସହ ଜଡ଼ିତ ଉପାୟ ମଧ୍ୟ ସାମିଲ ଅଛି। ବାସ୍ତୁଶାସ୍ତ୍ରରେ କୁହାଯାଇଛି କି ପର୍ସରେ ସର୍ବଦା ଅଶ୍ୱତ୍ଥ ପତ୍ର ଗୋଟିଏ ରଖିବା ଉଚିତ। ଏମିତି କଲେ ଆର୍ଥିକ ଲାଭ ମିଳିଥାଏ। ଅଶ୍ୱତ୍ଥ ପତ୍ରକୁ ଅଭିମନ୍ତ୍ରିତ କରି ଶୁଭ ମୁହୂର୍ତ୍ତରେ ପର୍ସରେ ନୋଟ୍ ସହିତ ରଖିବା ଉଚିତ। ଏମିତି କଲେ ଆପଣଙ୍କ ପର୍ସ ସର୍ବଦା ଧନରେ ଭରି ରହିବ। ଦରକାର ସମୟରେ ଆପଣଙ୍କୁ ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ। ତୃତୀୟ ଜିନିଷଟି ହେଉଛି ଲାଲ ରଙ୍ଗର କାଗଜ। ଏହା ଏକ ପ୍ରକାରର ଯାଦୁ ବା ତଟକା ଅଟେ, ଯେଉଁଥିରେ ମନସ୍କାମନା ପୂରଣ ହୋଇଥାଏ। ଏହା ଏକ ଅଚୂକ ଉପାୟ ମାନାଯାଇଥାଏ। ଏହି ଉପାୟ ପାଇଁ ଏକ ଲାଲ ରଙ୍ଗର କାଗଜ ନେବେ। ଏହି କାଗଜରେ ଆପଣ ନିଜ ଇଚ୍ଛା ଲେଖି ସେ କାଗଜକୁ ଗୋଟେ ଲାଲ ସୂତାରେ ବାନ୍ଧିଦେବେ ଏବଂ ଏହାକୁ ନିଜ ପର୍ସରେ ରଖିଦେବେ। ଏମିତି କଲେ ନିହାତି ଆପଣଙ୍କ ଇଚ୍ଛା ପୂରଣ ହେବ। ଚତୁର୍ଥ ଜିନିଷଟି ହେଉଛି ଅରୁଆ ଚାଉଳ। ଶାସ୍ତ୍ରରେ ଧନ ଓ ଚାଉଳକୁ ଏକ ସମାନ ମାନାଯାଇଥାଏ। ସେଥିପାଇଁ ଚାଉଳକୁ ପର୍ସରେ ରଖିବାର ଅନେକ ମହତ୍ତ୍ୱ ରହିଛି। ଚାଉଳକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମାନାଯାଇଥାଏ। ଆପଣ ଯଦି ନିଜ ପର୍ସରେ 11ଟି ଅକ୍ଷତ ମାନେ ଭାଙ୍ଗି ନଥିବା ଅରୁଆ ଚାଉଳକୁ ରଖିବେ, ତେବେ ଏହା ଆପଣଙ୍କ ଅନାବଶ୍ୟକ ଖର୍ଚ୍ଚକୁ କମ୍ କରିବ ଏବଂ ଧନ ଆଗମନର ନୂଆ ନୂଆ ରାସ୍ତା ସବୁ ଫିଟାଇ ଦେବ। ପଞ୍ଚମ ଜିନିଷଟି ହେଉଛି ଜ୍ୟୋତିଷ ଶାସ୍ତ୍ର ଅନୁସାରେ କାଚର ଏକ ଟୁକୁଡ଼ା।
କିମ୍ବା ଗୋଟେ ଛୋଟ ଚାକୁ ପର୍ସରେ ରଖିବା ଉଚିତ। ଏହି ଉପାୟ ମଧ୍ୟ ଧନ ବୃଦ୍ଧିରେ ସହାୟକ ହୁଏ। ଏହା ବ୍ୟତୀତ ଆପଣ ପର୍ସରେ କଉଡ଼ି କିମ୍ବା ଗୋମତୀ ଚକ୍ର ମଧ୍ୟ ରଖିପାରିବେ। ଷଷ୍ଠ ଜିନିଷଟି ହେଉଛି ରୂପାର ମୁଦ୍ରା। ଯଦି ଆପଣଙ୍କ ପାଖରେ ରୂପାର ମୁଦ୍ରା ଅଛି, ଏହାକୁ ପର୍ସରେ ରଖିଲେ ଧନର ଲାଭ ହୋଇଥାଏ। ରୂପାର ମୁଦ୍ରା କିମ୍ବା ସୁନାର ମୁଦ୍ରା ପର୍ସରେ ରଖିଲେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ଧନର ବର୍ଷା କରିଥାନ୍ତି। କିନ୍ତୁ ଧ୍ୟାନ ରଖନ୍ତୁ ଯେ ସୁନା କି ରୂପାର ମୁଦ୍ରାକୁ ପର୍ସରେ ରଖିବା ପୂର୍ବରୁ ଏହାକୁ ମା ଲକ୍ଷ୍ମୀଙ୍କ ଚରଣରେ ରଖି ପୂଜା କରି ନେଇ ତାପରେ ଯାଇ ନିଜ ପର୍ସରେ ରଖିବା ଉଚିତ। ସପ୍ତମ ଜିନିଷଟି ହେଉଛି ରୁଦ୍ରାକ୍ଷ। ଯଦି ଆପଣ ନିଜ ପର୍ସରେ ରୁଦ୍ରାକ୍ଷ ରଖୁଛନ୍ତି, ତ ଏହା ଦରିଦ୍ରତାକୁ ଦୂରେଇ ଦେଇ ଧନ ବୃଦ୍ଧିରେ ସହାୟକ ହୋଇଥାଏ। ଅଷ୍ଟମ ଜିନିଷଟି ହେଉଛି ମା, ବାପା କିମ୍ବା ବୃଦ୍ଧ ବୟସ୍କଙ୍କ ପାଖରୁ ଆଶୀର୍ବାଦ ରୂପରେ ପାଇଥିବା ନୋଟ୍। ସେ ନୋଟରେ ହଳଦୀ କିମ୍ବା ସିନ୍ଦୁର ଟୀକା ଲଗାଇ ସର୍ବଦା ନିଜ ପର୍ସରେ ରଖନ୍ତୁ। ଏଥିରେ ଆପଣଙ୍କ ପାଖରେ ସର୍ବଦା ଧନର ବୃଦ୍ଧି ହେବ। ଏହିସବୁ ଜିନିଷକୁ ପର୍ସରେ ରଖିବା ବ୍ୟତୀତ କିଛି ଏମିତି କାମ ଅଛି, ଯାହାକୁ ଯଦି ଆପଣ ନ କରିବେ ତାହେଲେ ମଧ୍ୟ ଧନରେ ବୃଦ୍ଧି ହେବ। କେବେ ବି ପର୍ସରେ ନୋଟକୁ ନୋଚାକୋଚା କରି ରଖନ୍ତୁ ନାହିଁ। ଟଙ୍କାକୁ ନୋଚାକୋଚା କରି ରଖିଲେ ମା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି, ଯେଉଁଥିପାଇଁ ଆପଣଙ୍କୁ ଆର୍ଥିକ ସଙ୍କଟର ସାମ୍ନା କରିବାକୁ ପଡ଼ିଥାଏ। ସାଙ୍ଗମାନେ, ମା ଲକ୍ଷ୍ମୀ ସନ୍ତୁଷ୍ଟ ହେଲେ ଆମ ଘର ଧନଧାନ୍ୟରେ ପୂରି ଉଠେ। ଯେମିତି ଆଶା କରିଥାଉ, ତା'ଠାରୁ ଅଧିକ କେଇ ଗୁଣା ଧନ ଆମକୁ ପ୍ରାପ୍ତ ହୋଇଥାଏ। ଏବଂ ଯଦି ମା ପ୍ରସନ୍ନ ନ ହୋଇ କ୍ରୋଧିତ ହୋଇଥାନ୍ତି, ତ ଘରକୁ ଦରିଦ୍ରତା ଆସେ। ଆମେ ଜୀବନରେ କେତେ ଛୋଟ ଛୋଟ ପ୍ରୟୋଗ କରି ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିପାରିବୁ, ନିଜ ଭାଗ୍ୟ ଉଦୟ ନିଜେ ହିଁ କରିପାରିବୁ। ସାଙ୍ଗମାନେ, ସମସ୍ତ ଲୋକଙ୍କ ଭାଗ୍ୟରେ ରାଜଯୋଗ ଏବଂ ଦୁର୍ଯୋଗ ଲେଖା ହୋଇଥାଏ। ସମୟକୁ ଜାଣନ୍ତୁ, ରାଜଯୋଗ ଚାଲିଥାଏ, କିନ୍ତୁ ଆମେ ଜାଣିପାରିନଥାଉ। ଆପଣ ଦେଖୁଥିବେ, କେବେ କେବେ ଆପଣ ଯେଉଁ ବି କାମ କରିଥାନ୍ତି, ସବୁକିଛି ଠିକ୍ଠାକ୍ ହୋଇଥାଏ। ଏହାର ଅର୍ଥ ସେ ସମୟ ଆପଣଙ୍କ ପାଇଁ ଭଲ ସମୟ ଅଟେ। ସେ ସମୟକୁ ଚିହ୍ନି ଆପଣ ଖୁବ୍ ପରିଶ୍ରମ କରନ୍ତୁ, ଦେଖିବେ ସଫଳତା ଆପଣଙ୍କ ପାଦ ଛୁଇଁବ। ଯଦି ସମୟ ଭଲ ଚାଲିଥାଏ, ତ ଅଳ୍ପ ପରିଶ୍ରମରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ସାଙ୍ଗମାନେ, ଗୁଜୁରାତି ତ ଆମ ସମସ୍ତଙ୍କ ଘରେ ଥାଏ। ଏହି ଗୁଜୁରାତିକୁ ବ୍ୟବହାର କରି ଆପଣ ଆପଣଙ୍କ କୁଣ୍ଡଳୀର ଶୁକ୍ର ଗ୍ରହକୁ ମଜବୁତ କରିପାରିବେ। ତ ଗୁରୁବାର ଦିନ ମା ଲକ୍ଷ୍ମୀଙ୍କୁ ସମର୍ପିତ ଏହି ଦିନ ଗୁଜୁରାତିର ଏକ ମହା ଉପାୟ କଲେ ଆପଣଙ୍କ ଶୁକ୍ର ଗ୍ରହ ମଜବୁତ ହେବ ଏବଂ ଶୁକ୍ର ଗ୍ରହ ମଜବୁତ ହେଲେ ଆପଣ ସୁଖ, ଐଶ୍ୱର୍ଯ୍ୟ, ଧନ ଧାନ୍ୟ ପ୍ରାପ୍ତ କରିବେ। ଶୁକ୍ର ଗ୍ରହକୁ ମଜବୁତ କରିବା ପାଇଁ ଛୋଟ ଛୋଟ ଉପାୟ କରାଯାଇଥାଏ। ଯେମିତିକି ଆପଣ କ'ଣ କରିବେ ନା, ଗୋଟେ ଗ୍ଲାସ୍ ପାଣି ନେଇ ଗୁଜୁରାତିର 2-4ଟି ଦାନା ନେଇ ସେ ପାଣିରେ ପକାଇ ସେ ପାଣିକୁ ଗରମ କରି ରଖିଦିଅନ୍ତୁ ଏବଂ ଏହି ପାଣିକୁ ନିଜ ଗାଧୁଆ ପାଣିରେ ମିଶାଇ ଗାଧୋଇଲେ ଶୁକ୍ରଗ୍ରହ ମଜବୁତ ହୁଏ, ଦୁର୍ଭାଗ୍ୟ ସୌଭାଗ୍ୟରେ ବଦଳିଯାଏ। ଆପଣ ଚାହିଁଲେ ଏ ପାଣିକୁ ଗୋଟେ ବୋତଲରେ ପୂରାଇ ବାଥରୁମରେ ରଖିଦିଅନ୍ତୁ। ପ୍ରତିଦିନ ସେ ପାଣିକୁ ନେଇ ନିଜ ଗାଧୁଆ ପାଣିରେ ମିଶାଇ ଗାଧୋଇଲେ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତ ହୋଇଥାଏ। ବେଳେବେଳେ କ'ଣ ହୁଏ ନା, ଆମେ ଆମ ଶିକ୍ଷା କିମ୍ବା ଚାକିରି କ୍ଷେତ୍ରରେ ସଫଳତା ପ୍ରାପ୍ତ କରିପାରିନଥାଉ। ସେତେବେଳେ ଗୁଜୁରାତିର ଏହି ଛୋଟ ଉପାୟଟି ନିଶ୍ଚିତ ଭାବେ କରନ୍ତୁ। ଯଦି ଆପଣ ଚାହୁଁଛନ୍ତି ଶିକ୍ଷା କ୍ଷେତ୍ରରେ ଏବଂ ଚାକିରି କ୍ଷେତ୍ରରେ ଉନ୍ନତି କରିବା ପାଇଁ, ତ ଗୁଜୁରାତିକୁ ନେଇ ତା'ର ଦାନାକୁ କାଢ଼ି ନିଅନ୍ତୁ ଏବଂ କିଛି ମିଶ୍ରି ନେଇ ଶୁକ୍ରବାର ଦିନ ଅଶ୍ୱତ୍ଥ ଗଛ ମୂଳରେ ରଖିଦିଅନ୍ତୁ ଏବଂ ନିଜ ପଢ଼ା ପାଇଁ କାମନା କରି କୁହନ୍ତୁ କି ମୁଁ ଉନ୍ନତି କରେ।
ମୁଁ ଉନ୍ନତି କରେ। ଏହାପରେ ଘରକୁ ଚାଲି ଆସନ୍ତୁ ଏବଂ ପଛକୁ ମୁଡ଼ି ଦେଖନ୍ତୁ ନାହିଁ। ଏହି ଉପାୟ କଲେ ଶିକ୍ଷାର ବାଧା ସମାପ୍ତ ହୋଇଯିବ। ଚାକିରି କ୍ଷେତ୍ରରେ ପଦୋନ୍ନତି ହେବ। ଚାକିରି ମିଳୁନଥିଲେ ନୂଆ ଚାକିରିର ସୁଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ଯଦି ଆପଣଙ୍କ ବିବାହ ହୋଇପାରୁନାହିଁ, ତେବେ ଏହି ଛୋଟ ଉପାୟକୁ ଆପଣାଇ ନିଅନ୍ତୁ। କୌଣସି ବି ଶୁକ୍ରବାର ଦିନ ଦୁଇଟି ଗୁଜୁରାତି, ଅଳ୍ପ ମିଶ୍ରି, ଧଳା ମିଠା ଏବଂ ଗୋଟେ ଘିଅର ଦୀପ ନେଇ କୌଣସି ବି ନଦୀ କୂଳକୁ ଯାଆନ୍ତୁ କିମ୍ବା କୌଣସି ପୋଖରୀ ତୁଠକୁ ମଧ୍ୟ ଯାଇପାରିବେ। ଏହାପରେ ଗୋଟେ ପତ୍ର କିମ୍ବା ଦନାରେ ସେ ଗୁଜୁରାତି ଏବଂ ସେ ମିଠାକୁ ରଖିଦିଅନ୍ତୁ ଏବଂ ସେ ଦୀପକୁ ଜଳାଇ ଦିଅନ୍ତୁ ଏବଂ ଏହାପରେ ସେଗୁଡ଼ିକୁ କୌଣସି ପତ୍ର ଉପରେ ରଖି ଭସାଇ ଦିଅନ୍ତୁ। ଏମିତି କଲେ ଆପଣଙ୍କ ଶୁକ୍ର ଗ୍ରହ ମଜବୁତ ହେବ ଏବଂ ଶୀଘ୍ର ବିବାହର ଯୋଗ ଖୋଲିଯିବ। ବେଳେବେଳେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ପାଇବା କମିଯାଏ, ଦାମ୍ପତ୍ୟ ଜୀବନରେ ଅଶାନ୍ତି ଓ କଳହ ସୃଷ୍ଟି ହୁଏ। ଯଦି ଆପଣଙ୍କ ଜୀବନରେ ଏମିତି କିଛି ଘଟୁଅଛି, ତେବେ ସର୍ବପ୍ରଥମେ ଶ୍ରୀକୃଷ୍ଣଙ୍କ ନାମ ନିଅନ୍ତୁ ଏବଂ ଶୁକ୍ରବାର ଦିନ ତିନୋଟି ଗୁଜୁରାତି ନେଇ ନିଜ ମୁଣ୍ଡରେ ଲଗାଇ ରୁମାଲ କି ଓଢ଼ଣୀରେ ସେ ତିନୋଟି ଗୁଜୁରାତିକୁ ବାନ୍ଧି ଦିଅନ୍ତୁ। ଏବଂ ଏହାପରେ କ'ଣ କରିବେ ନା, ତା ପରଦିନ ଶନିବାର ପଡ଼ିବ। ସେ ଶନିବାର ଦିନ ସକାଳୁ ଚା କରିବା ସମୟରେ ସେ ଗୁଜୁରାତିର ଦାନାକୁ କୁଟି ଚାରେ ମିଶାଇ ସ୍ୱାମୀଙ୍କୁ ପିଆଇ ଦିଅନ୍ତୁ। ଏଥିରେ ଆପଣଙ୍କୁ ଅନେକ ଲାଭ ମିଳିବ। ଏମିତି କଲେ ଆପଣଙ୍କୁ ଅନେକ ଶୁଭ ଫଳ ପ୍ରାପ୍ତ ହେବ। ଯଦି ଆପଣଙ୍କ ପଢ଼ାରେ ମନ ଲାଗୁନାହିଁ, ପଢ଼ାରେ ଇଚ୍ଛା ଧୀରେ ଧୀରେ କମି କମି ଯାଉଛି, ତେବେ ଅଳ୍ପ କ୍ଷୀରରେ ଗୁଜୁରାତିର ଦାନା ପକାଇ ଫୁଟାଇ ନିଅନ୍ତୁ ଏବଂ ଯଦି ଘରକୁ କେହି ଗରିବ ଲୋକ ଆସେ କି ଚାକରାଣୀ ଆସେ, ତେବେ ସେ କ୍ଷୀରକୁ ତାକୁ ଦେଇ ଦିଅନ୍ତୁ। ଏମିତି କଲେ ପଢ଼ାରେ ମନ ଲାଗିବ। ବେଳେବେଳେ ଟଙ୍କା ପଇସା ଏତେ କମ୍ ହୋଇଯାଏ ଯେ ଲାଗେ ଯେମିତି ଆମେ ଅସହାୟ ହୋଇପଡ଼ିଛୁ। ତେବେ କେହି କିନ୍ନରକୁ ଗୁଜୁରାତି ଓ କିଛି ଟଙ୍କା ଦାନରେ ଦିଅନ୍ତୁ। ଏହା କଲେ ଶୁଭ ଫଳ ପ୍ରାପ୍ତ ହେବ। ଯଦି ଆପଣଙ୍କୁ ଧନ ସମ୍ବନ୍ଧୀୟ ଅସୁବିଧା ଲାଗି ରହୁଛି, ତ ଆପଣ ଶୁକ୍ରବାର ଦିନ ଗୋଟେ ଲବଙ୍ଗ ଓ ଗୋଟେ ଗୁଜୁରାତିକୁ ନେଇ ଏକ ଲାଲ କପଡ଼ାରେ ବାନ୍ଧି ମା ଲକ୍ଷ୍ମୀଙ୍କୁ ଅର୍ପଣ କଲେ ଧନ ସମ୍ବନ୍ଧୀୟ ସମସ୍ତ ଅସୁବିଧା ଦୂରେଇ ଯିବ। ଯଦି କିଛି ମହତ୍ତ୍ୱପୂର୍ଣ୍ଣ କାମରେ ଆପଣ ବାହାରକୁ ଯାଉଛନ୍ତି, ତେବେ କ'ଣ କରିବେ ନା, ନିଜ ଡାହାଣ ହାତରେ ଗୁଜୁରାତିକୁ ଧରନ୍ତୁ ଏବଂ କୁହନ୍ତୁ ଓମ୍ ମହାଲକ୍ଷ୍ମୀ ନମଃ ଏବଂ ଗୁଜୁରାତିକୁ ଖାଆନ୍ତୁ। ଅନ୍ୟ ଗୁଜୁରାତିକୁ ନିଜ ପାଖରେ ରଖନ୍ତୁ। ଆପଣଙ୍କୁ ଏମିତି କଲେ ନିଶ୍ଚିତ ସଫଳତା ପ୍ରାପ୍ତ ହେବ। ତେବେ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସର୍ବେ ଭବନ୍ତୁ ସୁଖିନ। ଧନ୍ୟବାଦ।